ନାମାଙ୍କନ ପତ୍ର ତ ଦାଖଲ ହେଇଛି ଏବଂ ଭଲ ଭାବରେ ହେଇଛି ସବୁ ଜିନିଷ, ଆଉ ବହୁତ ବ୍ୟାପକ ଜନସମାଗମ ଭିତରେ ହେଇଛି। ଲୋକଙ୍କର ଶ୍ରଦ୍ଧା ଘାସିରାମ ମାଝୀଙ୍କ ପ୍ରତି, କଂଗ୍ରେସ ପାର୍ଟି ପ୍ରତି ଆପଣ ଦେଖିଛନ୍ତି। ଛାତ୍ର, ଯୁବକ, କୃଷକ, ମହିଳା ସମସ୍ତେ ବ୍ୟାପକ ସଂଖ୍ୟାରେ ଆସିଥିଲେ ଏବଂ ଆଜି ନ୍ୟାୟ ସଭା ବି ହେଲା। ନ୍ୟାୟ ସମାବେଶଟା ପାଞ୍ଚ ନ୍ୟାୟ କଥା: ନାରୀ ନ୍ୟାୟ, ଯୁବକ ନ୍ୟାୟ, ଚାଷୀ ନ୍ୟାୟ, ଶ୍ରମିକ ନ୍ୟାୟ, ସାମାଜିକ ନ୍ୟାୟ ଏବଂ ଏ ନିର୍ବାଚନରେ ଘାସିରାମ ମାଝୀଙ୍କୁ ନ୍ୟାୟ। ସେଥିପାଇଁ ନୂଆପଡ଼ା ଜିଲ୍ଲାକୁ, ନୂଆପଡ଼ା ବିଧାନସଭାକୁ ନ୍ୟାୟ ଦେବା ପାଇଁ ଏ ନ୍ୟାୟ ସମାବେଶ ହେଇଥିଲା। ବହୁତ ସୁନ୍ଦର ଭାବରେ ସକ୍ସେସଫୁଲ ହେଇଥିଲା।
ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି ସାର୍, ଆଜି କଂଗ୍ରେସର ନ୍ୟାୟ ସମାବେଶ ହେଇଥିଲା, କ'ଣ ଥିଲା ସେ ଉପରେ?
ଆଜି ପ୍ରଥମେ ନୋମିନେସନ୍ ଫାଇଲ୍ ହେଲା। ନୋମିନେସନରେ ବହୁ ସଂଖ୍ୟାରେ ନୂଆପଡ଼ାର ଯେଉଁ ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ବହୁ ସାଥୀ ଆସିଥିଲେ। 10-15 ହଜାରରୁ ଲୋକ ଯୋଗ ଦେଇଥିଲେ ଆଜିର ଯେଉଁ ସମାବେଶ ଥିଲା ପ୍ରାର୍ଥୀପତ୍ର ଦାଖଲରେ। ତାପରେ ଏଠି ଯେଉଁ ସଭା ହେଇଥିଲା, ନ୍ୟାୟ ସଭା ବି ଟିକେ ଲେଟ୍ ହେଇଗଲା, କିନ୍ତୁ ତା ସତ୍ତ୍ୱେ ବି ବହୁ ସଂଖ୍ୟାରେ ଲୋକ ଆସି ପହଞ୍ଚିଲେ। ଉତ୍ସାହ ଅଛି ଏବଂ ମୋର ବିଶ୍ୱାସ ଆମେ ଏ ନିର୍ବାଚନରେ ବହୁ ଭୋଟରେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ଆପଣମାନେ ଦେଖିଲେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଆଗରେ, ପାଦରେ, ରାସ୍ତା ଉପରେ, ବିଜେପିର ପ୍ରାର୍ଥୀ ପଛରେ, ଗାଡ଼ି ଉପରେ। କଂଗ୍ରେସର କର୍ମୀ, ମହିଳା, ଯୁବକ, ଚାଷୀ, ଛାତ୍ର ପାଦରେ ଚାଲିଲେ, ପାଦରେ। ବିଜେପିର କର୍ମୀ ବସିଲେ ଗାଡ଼ିରେ, ଗାଡ଼ିରୁ ଓହ୍ଲେଇ ପାରିଲେନି, ପାଦ କାଢ଼ି ପାରିଲେନି। ପ୍ରାର୍ଥୀ ଗାଡ଼ି ଉପରେ, କର୍ମୀ ଗାଡ଼ି ଭିତରେ। ବିଜେପିର ଗାଡ଼ି ଭିତରୁ ବାହାରିବା ପାଇଁ ସାହସ ନାହିଁ, ଆତ୍ମବିଶ୍ୱାସ ନାହିଁ। ଏ ହେଉଛି ତୁଳନା। ଏ ତୁଳନାକୁ ଆହୁରି ନିକଟରୁ ଦେଖିଲେ, ପ୍ରାର୍ଥୀମାନଙ୍କ ଭିତରେ ଯେଉଁ ତୁଳନା ଯଦି କରିବେ, ଏଠୁ ଯିଏ ପ୍ରତିନିଧିତ୍ୱ କରୁଥିଲେ ବିଜେଡି ଦଳରୁ ଏବଂ ଏଥର ଯିଏ ବିଜେପି ଦଳରୁ ପ୍ରାର୍ଥୀ ହେଇଛନ୍ତି ତାଙ୍କରି ପୁଅ, ବିଜେଡ଼ିରୁ ପ୍ରାର୍ଥୀ ହୋଇ ତାଙ୍କର ଭୋଟ ଅଂଶ କେତେ ଥିଲା, କେତେ ଭୋଟ ପାଉଥିଲେ, ମୁଁ ସଂଖ୍ୟା କଥା ଆପଣମାନଙ୍କୁ ସବୁ ଜଣା। ଏ ସମୁଦାୟ ଭୋଟ ତାଙ୍କର ନଥିଲା। ଯେଉଁ 61,000 ଭୋଟ କଥା କୁହାଯାଉଛି, ସେ 61,000 ଭୋଟ ତାଙ୍କର ନଥିଲା। ବିଜେଡି ଦଳର ଭୋଟ ମଧ୍ୟ ସେଥିରେ ଥିଲା। କିନ୍ତୁ ସ୍ୱାଧୀନ ଭାବରେ ଲଢ଼ି 51,000, 50,000ରୁ ଉର୍ଦ୍ଧ୍ୱ ଭୋଟ, 51,000 ପାଖାପାଖି ଭୋଟ ପାଇଥିଲେ ଘାସିରାମ ମାଝୀ। ଇଏ ହେଉଛି ତାଙ୍କ ନିଜସ୍ୱ ଜନାଧାର। ଲୋକଙ୍କ ଭିତରେ ଏତେ ବର୍ଷ ଧରି ସେ କାମ କରିଛନ୍ତି, ଥକି ନାହାନ୍ତି, ଚେହେରା ସଫା, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ଆସିଛନ୍ତି। ଏ ହେଉଛି ପ୍ରାର୍ଥୀମାନଙ୍କ ଭିତରେ ତୁଳନା। ମୁଁ ବିଜେଡି ପ୍ରାର୍ଥୀଙ୍କ ସମ୍ପର୍କରେ କିଛି କହିବା ପାଇଁ ଚାହୁଁନି। ସେ ତ ନିଜେ କହିଛନ୍ତି ଯେ ନୂଆପଡ଼ା ମୋ ମାମୁଁ ଘର। ସେ ନିଜେ କହିଦେଇଛନ୍ତି ଏ ନିର୍ବାଚନ ମଣ୍ଡଳୀ ମୋର ନୁହେଁ, ମୁଁ ଆସିଛି ପଦ୍ମପୁରରୁ, ମୁଁ ଆସିଛି ଅତାବିରା ପଦ୍ମପୁରରୁ ଆସିଛି ଏବଂ ଏ ନିର୍ବାଚନ ମଣ୍ଡଳୀରେ ମୁଁ କାମ କରିଛି। ନୂଆପଡ଼ା ନୂଆ ନୁହେଁ, ଇଏ ମୋର ମାମୁଁ ଘର। ଏଠି ଲଢ଼େଇ ଆଜି ଯାହା ଶୁଣିଲୁ ଆମେ ଲୋକଙ୍କ ତୁଣ୍ଡରୁ, ବାହାରି ଭଗାଅ ଅପନା ଲାଓ, ବାହାରି ଭଗାଅ ଅପନା ଲାଓ, ଆଜି ଲୋକଙ୍କ ତୁଣ୍ଡରୁ ଶୁଣିଲୁ। ତେଣୁ ଏଇଥିରୁ ଜଳ ଜଳ ହେଇ ଦେଖାଯାଉଛି କ'ଣ ହେବ ଆଗାମୀ ଦିନରେ। ତା ଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭିତରେ ବାହାରକୁ ଯାହା ଦେଖାଯାଉଛି, ଅପ୍ଟିକ୍ସ କହନ୍ତି, ତା କିନ୍ତୁ ସତ ନୁହେଁ। ଆଉ ଏକଥା ସମସ୍ତେ ବୁଝିଲେଣି ଯେ ଭିତରେ ବିଜେଡି ଏବଂ ବିଜେପି ଏକାଠି ନିର୍ବାଚନ ଲଢ଼ୁଛନ୍ତି। ଦିଲ୍ଲୀରେ ଡିଲ୍ ହେଇଯାଇଛି। ଡିଲ୍ର କାରଣ ବି କାହାକୁ ଅଛପା ନୁହେଁ।
ତେଣୁ ଉଭୟ ବର୍ତ୍ତମାନ ଲଢ଼ୁଛନ୍ତି ଏକାଠି ହେଇ, ଏଇଥିପାଇଁ ଯେ କଂଗ୍ରେସ ଯେଭଳି ଲୋକ ସମର୍ଥନ କଂଗ୍ରେସର ବଢ଼ିଛି, ବଢ଼ୁଛି ଏବଂ ସାଧାରଣ ଲୋକ, ଆଦିବାସୀ, ଦଳିତ, ଛାତ୍ର, ଯୁବକ, ଚାଷୀ, ସାଧାରଣ ବର୍ଗ, ଉଚ୍ଚ ବର୍ଗ, ପଛୁଆ ବର୍ଗ ସମସ୍ତେ ଯେଭଳି କଂଗ୍ରେସ ପାଇଁ ଏଠି କାମ କରୁଛନ୍ତି, କରିବା ପାଇଁ ସମସ୍ତେ ଯେଭଳି କଂଗ୍ରେସ ଆଡ଼ିକି ଏବେ ଚାହିଁଲେଣି। 25 ବର୍ଷର ବିଜେଡି ଶାସନର ପତନ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ଏଇଠୁ କଣ୍ଟାବାଞ୍ଜିରୁ ନିର୍ବାଚନ ହାରିଛନ୍ତି, ବଲାଙ୍ଗୀର କଣ୍ଟାବାଞ୍ଜିରୁ। ଏବଂ ଏ ବର୍ଷକ ଭିତରେ ବିଜେପି ଯାହା କହିଛି ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି, ପ୍ରତିଫଳିତ ହେଇଛି ତାଙ୍କ ଶାସନରେ। ପୋତି ପକେଇଥିଲେ ପ୍ରତିଶ୍ରୁତିରେ, ସେଇଥିପାଇଁ ନ୍ୟାୟ ପାଇନାହାନ୍ତି ଛାତ୍ର, ପାଇନାହାନ୍ତି ନ୍ୟାୟ ଯୁବକ, ପାଇନାହାନ୍ତି ନ୍ୟାୟ ମହିଳା, ପାଇନାହାନ୍ତି ନ୍ୟାୟ ଚାଷୀ, ପାଇନାହାନ୍ତି ନ୍ୟାୟ। ତାଙ୍କ ନ୍ୟାୟ ପାଇଁ ଲଢ଼େଇ ହେଉଛି ଏବଂ ଏ ଲଢ଼େଇରେ ଯେମିତି ଭାରତବର୍ଷରେ ଲଢ଼େଇ ଚାଲିଛି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କର ତମାମ ଦେଶରେ, ମଲ୍ଲିକାର୍ଜୁନ ଖଡ଼ଗେ ଆମର ସଭାପତି, ଏବଂ ଲଢ଼େଇ ଚାଲିଛି ତମାମ ଦେଶରେ। ବିହାର ନିର୍ବାଚନ ଦେଖିବେ, ବାଟ ସଫା କରିବ। ବିହାର ନିର୍ବାଚନର ପରିଣାମ ଦେଖିବେ। ଏ ଯେଉଁ ଲଢ଼େଇ, ଜୁଝାଡ଼ୁ ଯୋଦ୍ଧା ଲୋକସେବକ ରାହୁଲ ଗାନ୍ଧୀଙ୍କ ଲଢ଼େଇ, ଏ ଲଢ଼େଇ ଫଳ ଧରିବ। ଠିକ୍ ସେମିତି ଓଡ଼ିଶାରେ ଏଠି ଯେଉଁ ଜୁଝାଡ଼ୁ ଯୋଦ୍ଧାଙ୍କୁ ଦେଖିଲେ, ଏଠି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଘର ଘର ବୁଲି ଯେଭଳି ଭାବରେ ଆମର ମାଝୀ, ଘାସିରାମ ମାଝୀ ଆଜି ଯାହା ଶୁଣିଲେ, ଏଠି ଗୋଟିଏ ନାଁ, ଏକି ନାମ ଘାସିରାମ ଘାସିରାମ, ଇଏ ଘର ଘର ବୁଲୁଛନ୍ତି। ଇଏ ଯେଭଳି ଭାବରେ ଏଠି ଏଇ ଯେଉଁ ଦୁଇ ଯୋଦ୍ଧା, ଜୁଝାଡ଼ୁ ଯୋଦ୍ଧା, ଏମାନଙ୍କର ପରିଶ୍ରମ ଏବଂ ତମାମ କଂଗ୍ରେସ କର୍ମୀ ଏବଂ ମତଦାତାମାନଙ୍କର ଆଶୀର୍ବାଦ, ନୂଆପଡ଼ାବାସୀ ମତଦାତାମାନଙ୍କ ଆଶୀର୍ବାଦରେ କଂଗ୍ରେସ ବିପୁଳ ସଂଖ୍ୟାରେ ବିଜୟୀ ହେବ। ନଭେମ୍ବର 14 ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଆଜି ଯାହା କହିଲେ, ଏ ଦୀପାବଳି ଯେଉଁ 20 ତାରିଖର, 20-21 ତାରିଖର ଦୀପାବଳି, ଏ ଦୀପାବଳି ପାଳନ ହେବ ସେତିକି ବେଳେ, ଏ ନିର୍ବାଚନ ବିଜୟ ପରେ ଏ ଦୀପାବଳି ପାଳନ ହେବ। ଯେମିତି ରାମଚନ୍ଦ୍ର ଫେରିବା ବେଳକୁ ସୀତାଙ୍କୁ ଆଣି ଲଙ୍କାରୁ ଅଯୋଧ୍ୟାବାସୀ ସରଯୂ କୂଳରେ ଯେମିତି ଦୀପ ଦେଇ ଦୀପାବଳି ପାଳିଥିଲେ, ଏ ଦୀପାବଳି ସେତିକି ବେଳେ ପାଳିତ ହେବ, ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ସାର୍, ଆମର କଂଗ୍ରେସ ସହିତ ଲଢ଼େଇ ହେବ ବୋଲି। ଆପଣ କିଏ, କାହା ପ୍ରତିଦ୍ୱନ୍ଦ୍ୱୀ ଆପଣ କିଏ ବୋଲି ଭାବୁଛନ୍ତି?
ଆମର ପ୍ରତିଦ୍ୱନ୍ଦ୍ୱୀ ନୁହଁ, ଆମ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି ଏବଂ ବିଜେଡି ଦୁହେଁ ମିଶିକି, ଦୁହେଁ ମିଶିକି କରୁଛନ୍ତି। ସ୍ପଷ୍ଟ ମୁଁ କରିଦେଲି ଚିତ୍ରଟା ଯେ ଦୁହେଁ ମିଶିକି ଚେଷ୍ଟା କରୁଛନ୍ତି। କାଲେ କିଛି ଇମ୍ପ୍ରୁଭ ହେବ କି ଦେଖାଯାଉଛି, ଇମ୍ପ୍ରୁଭ ହେଉନାହିଁ। ସମସ୍ତେ ନିରାଶ ହେଇକି ଅଛନ୍ତି। ବାଟ ବଣା ହେଇଛି। ଆଉ ଏବେ ବାହାରୁ ଏମପି ମାନେ ଆଜି ଆସିଛନ୍ତି ବହୁତ, ମନ୍ତ୍ରୀମାନେ ତାଙ୍କର ଆସିଛନ୍ତି ବହୁତ। ଦେଖାଯାଉ କ'ଣ ହେବ।